ଉତ୍କଳ ବିକାଶ ପରିଷଦର ରୌପ୍ୟଜୟନ୍ତୀ ସମାରୋହ ବନ୍ଧୁ ମିଳନ। କଟକ ସିଡିଏ ସେକ୍ଟର 6ରେ ଉତ୍କଳ ବିକାଶ ପରିଷଦର 25ତମ ଅଧିବେଶନ ତଥା ରାଜ୍ୟସ୍ତରୀୟ ବିଷୁବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସ୍ତମ୍ଭକାର ତଥା ସୁସାହିତ୍ୟିକା ଓ କବୟିତ୍ରୀ ଡକ୍ଟର ପ୍ରତିଭା ମହାରଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀଯୁକ୍ତ ବସନ୍ତ ଚରଣ ସ୍ୱାଇଁ। ବାର୍ଷିକ ବିବରଣୀ ପାଠ କରିଥିଲେ ମହାସଚିବ ଶ୍ୟାମସୁନ୍ଦର ସାମଲ। ମଞ୍ଚକୁ ଆମନ୍ତ୍ରଣ ଓ କାର୍ଯ୍ୟ ପରିଚାଳନା କରିଥିଲେ ଡକ୍ଟର ଆର୍ତ୍ତତ୍ରାଣ ବିଶ୍ୱାଳ ଓ କାମଦେବ ପାତ୍ର। ତତ୍ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତାମାନେ ଆସି ଏହି ବିଷୁବ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ବିଶେଷ ସଫଳ କରିଥିଲେ।
ପବିତ୍ର ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ମହାବୀରଙ୍କ ଜୟନ୍ତୀ ଆଜି, ଓଡ଼ିଆ ନୂଆବର୍ଷ। ଓଡ଼ିଆ ନୂଆବର୍ଷର ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ। ଆଜି କଟକ ସିଡିଏ ଠାରେ ଉତ୍କଳ ବିକାଶ ପରିଷଦ ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦ, ଯାହାର ମୁଖ୍ୟ ଦାୟିତ୍ୱରେ ଅଛନ୍ତି ଆମର ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ବସନ୍ତ ଚରଣ ସ୍ୱାଇଁ ଏବଂ ତାଙ୍କ ଟିମ୍ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଜି ଉତ୍କଳ ବିକାଶ ପରିଷଦ ତାର 25 ବର୍ଷ ପାଳନ କରୁଛି। କରିବା ସହିତ ପ୍ରଭୁ ଜଗନ୍ନାଥ ଆହୁରି ଉତ୍କଳ ବିକାଶ ପରିଷଦକୁ ଏବଂ ଉତ୍କଳ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଉତ୍କଳ ବିକାଶ ପରିଷଦକୁ ଆଗେଇ ଓଡ଼ିଶାରେ ଆହୁରି ସୁନାମ ଅର୍ଜନ କରି କିଛି ସେବା ଯୋଗାଇଥାନ୍ତୁ, ଏହା ହିଁ ପ୍ରଭୁ ମହାବୀରଙ୍କ ନିକଟରେ କାମନା କରେ।
ମୁଁ ଶ୍ୟାମସୁନ୍ଦର ସାମଲ, ଏ ଉତ୍କଳ ବିକାଶ ପରିଷଦର ମହାସଚିବ। ରୌପ୍ୟ ଜୟନ୍ତୀ ଆମର ଏ ବିକାଶ ପରିଷଦ, ଉତ୍କଳ ବିକାଶ ପରିଷଦ 24 ବର୍ଷ ପୁରୀ 25 ବର୍ଷ ପୁରିଲେ ଆରମ୍ଭ ହେଲା। ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏ ଯେଉଁ ଆଜିର ଜେନେରାଲ ସାଧାରଣ ସଭା ହେଇଛି, ସେଥିରେ ସାଧାରଣ ସଭା ସହିତ ବନ୍ଧୁ ମିଳନ କରୁଛୁ। ଆଜି ମହାବିଷୁବ ସଂକ୍ରାନ୍ତି, ମହାପ୍ରଭୁ ଆମର ହନୁମାନ ଜୟ ବଜରଙ୍ଗବଲୀଙ୍କର ଆଜି ଜନ୍ମଦିନ। ଆଜି ହେଉଛି ଆମ ଓଡ଼ିଆଙ୍କର ନବବର୍ଷ। ଏହି ଉପଲକ୍ଷେ ଉତ୍କଳ ବିକାଶ ପରିଷଦ ଗୋଟେ ବନ୍ଧୁ ମିଳନ କରିଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଅଛି ଆମର ବନ୍ଧୁମାନେ ଆସିଛନ୍ତି। ବହୁ ଜିଲ୍ଲାରୁ, ଖଣ୍ଡପଡ଼ାରୁ ଆସିଛନ୍ତି, ଆମର ନୂଆପଡ଼ାରୁ ଆସିଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି ଓ ବିଭିନ୍ନ ଜିଲ୍ଲା, ଆମର ରାଷ୍ଟ୍ରୀୟ କୁର୍ମୀ କ୍ଷେତ୍ର ସଭାପତି ଗୁଜୁରାଟରୁ ସିଏ ବି ଆସିଛନ୍ତି। ବିଶିଷ୍ଟ ବ୍ୟକ୍ତିମାନେ ଆମର MLA, ex MLA ଅଛନ୍ତି, ଶାରଳା ସାହିତ୍ୟ ସଂଘର ସଭାପତି।
ମୁଁ ହେଲି ବସନ୍ତ ଚରଣ ସ୍ୱାଇଁ, ଆଇଏଏସ୍ ଅଫିସର ଥିଲି ଏକଦା। ଆଜି ଚାକିରିରୁ ଅବସର ନେଇଯାଇଛି। କିନ୍ତୁ ଏଇ କଟକ ସହରରେ ମୁଁ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ହିସାବରେ ବହୁତ ଦିନ, 5 ବର୍ଷ ରହିଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଏଠି କରିଛି। ଭାଇସ୍ ଚେୟାରମ୍ୟାନ୍ ଥିଲି ଆମର ସିଡିଏର। ପରବର୍ତ୍ତୀ ସମୟରେ ବହୁତ କଥା ହେଇଛି, ଚାକିରି ଜୀବନରେ ତ କଟିଯାଏ ଏଇଥିରେ। କିନ୍ତୁ ଏଇ ଯେଉଁ ସଂସ୍ଥା ଉତ୍କଳ ବିକାଶ ପରିଷଦ, ୟା ସହିତ ମୁଁ ବୋଧେ ଦୀର୍ଘ ଦିନ ହେଲାଣି ଜଡ଼ିତ ଅଛି।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।